ବର୍ତ୍ତମାନ ଯାହା ସୂଚନା ମିଳୁଛି ବିରାଟ କୋହଲିଙ୍କ ବୟାନ। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ପୂର୍ବ ଅଧିନାୟକ ବିରାଟ କୋହଲି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। କୋହଲି 12 ମ୍ୟାଚରେ 53.77 ହାରରେ 484 ରନ୍ କରିଛନ୍ତି। ଅରେଞ୍ଜ କ୍ୟାପ୍ ରେସ୍ରେ ମଜବୁତ ସ୍ଥିତିରେ ଅଛନ୍ତି। କୋହଲିଙ୍କ ପ୍ରଦର୍ଶନ ସହିତ ଆରସିବି 16 ପଏଣ୍ଟ ସହ ଟେବୁଲରେ ଟପର ରହିଛି। ଆଇପିଏଲ୍ ଭିତରେ ବିରାଟ କୋହଲି ଏକ ସାକ୍ଷାତକାର ଦେଇଛନ୍ତି, ଯେଉଁଥିରେ ସେ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ନେଇ ନୀରବତା ଭାଙ୍ଗିଛନ୍ତି। ବଡ଼ ବୟାନ ଦେଇ ବିରାଟ କୋହଲି କହିଛନ୍ତି, ସେ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଚାହାନ୍ତି, ମାତ୍ର ଏନେଇ ଏକ ସର୍ତ୍ତ ଅଛି। ମୋତେ ବାରମ୍ବାର ନିଜକୁ ପ୍ରମାଣ ଦେବାକୁ ଅନୁଭବ ନହେବା ଦରକାର। ଯଦି ଏତେ ପରିଶ୍ରମ ପରେ ବି ଯୋଗ୍ୟତା ଏବଂ ଦକ୍ଷତାର ପ୍ରମାଣ ଦେବାକୁ ପଡ଼େ, ତେବେ ଏହି ସ୍ଥାନ ମୋ ପାଇଁ ନୁହେଁ। ବୟାନ ବିରାଟ କୋହଲି ବିସିସିଆଇକୁ ଏକ ପ୍ରକାର କଡ଼ା ମେସେଜ ଦେଇଥିବା କୁହାଯାଉଛି। ଟିମ୍ ଇଣ୍ଡିଆ ଷ୍ଟାର ଖେଳାଳି ଦିନିକିଆ ବିଶ୍ୱକପ୍ 2027 ଖେଳିବାକୁ ନେଇ ମୁହଁ ଖୋଲିଛନ୍ତି। ଟେଷ୍ଟ ଏବଂ ଟି-20ରୁ ଅବସର ନେବା ପରେ କୋହଲି ଆଇପିଏଲ୍ ଛଡ଼ା ଦିନିକିଆ ଖେଳୁଛନ୍ତି। ସମୟରେ ପ୍ରଶ୍ନ ଉଠେ କି ସେ 2027 ବିଶ୍ୱକପ୍ ଖେଳିବେ ନା ନାହିଁ। ଆରସିବି ପଡକାଷ୍ଟରେ ବିରାଟ କୋହଲି କହିଛନ୍ତି, ସେ ମୂଲ୍ୟବାନ ଅନୁଭବ କରନ୍ତି ଏବଂ ଏକ ଦଳ କିମ୍ବା ପରିବେଶରେ ଯୋଗଦାନ ଦେଇପାରନ୍ତି, ତେବେ ସେ ଖେଳିବାକୁ ଇଚ୍ଛୁକ, ନଚେତ ସେ ସେହି ପଦବୀରେ ରହିବେ ନାହିଁ। ମୋର ଆଭିମୁଖ୍ୟ ବହୁତ ସ୍ପଷ୍ଟ। ଯଦି ମୁଁ ଯେଉଁ ଦଳ କିମ୍ବା ପରିବେଶର ଅଂଶ, ସେଥିରେ ଯୋଗଦାନ ଦେଇପାରିବି ଏବଂ ଯଦି ସେହି ଦଳ ମଧ୍ୟ ଅନୁଭବ କରେ ଯେ ମୁଁ ଯୋଗଦାନ ଦେଇପାରିବି, ତେବେ ମୁଁ ନିଶ୍ଚିତ ଭାବରେ ଖେଳିବି। କିନ୍ତୁ ଯଦି ମୋତେ ଏପରି ଅନୁଭବ କରାଯାଏ ଯେ ମୋତେ ମୋର ଯୋଗ୍ୟତା ଏବଂ ଗୁରୁତ୍ୱ ପ୍ରମାଣ କରିବାକୁ ପଡ଼ିବ, ତେବେ ମୁଁ ସେହି ପଦବୀରେ ରହିବି ନାହିଁ, କାରଣ ମୁଁ ମୋର ପ୍ରସ୍ତୁତି ପ୍ରତି ସମ୍ପୂର୍ଣ୍ଣ ସଚ୍ଚୋଟ। କୋହଲି ଆହୁରି କହିଛନ୍ତି, 2027 ଦିନିକିଆ ବିଶ୍ୱକପ୍ କଥା ସତ କହିବାକୁ ଗଲେ ଆମେ ଏବେ ବି 2026ର ମଧ୍ୟଭାଗରେ ଅଛୁ। ମୋତେ ଅନେକ ଥର ପଚରାଯାଇଛି, ତୁମେ କ'ଣ 2027 ବିଶ୍ୱକପ୍ ଖେଳିବାକୁ ଚାହୁଁଛ? ମୁଁ ସମ୍ପୂର୍ଣ୍ଣ ସମର୍ପିତତାର ସହିତ କଠିନ ପରିଶ୍ରମ କରେ। ମୋ କ୍ରିକେଟ କ୍ୟାରିୟରରେ ସେ ମୋତେ ଯାହା ଦେଇଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ବହୁତ କୃତଜ୍ଞ। ମୁଁ ଏହି ସୁଯୋଗ ପାଇଁ ବହୁତ ଭାଗ୍ୟବାନ ଏବଂ କୃତଜ୍ଞ ମନେ କରୁଛି। ଯେତେବେଳେ ମୁଁ ଖେଳିବାକୁ ପଡ଼ିଆକୁ ଯାଏ, ମୁଁ ସମ୍ପୂର୍ଣ୍ଣ ଏକାଗ୍ରତା ଏବଂ ସମର୍ପିତତାର ସହିତ ଖେଳେ। ମୁଁ ଅନ୍ୟ କୌଣସି ଖେଳାଳିଙ୍କ ପରି କଠିନ ପରିଶ୍ରମ କରେ, ହୁଏତ ଆହୁରି ଅଧିକ। ମୁଁ ଖେଳକୁ ସଠିକ ଉପାୟରେ ଖେଳେ।